ଗ୍ରାମବାସୀ। କ୍ରସର ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଦୀର୍ଘ 2 ବର୍ଷ ହେଲା ସରକାର ଖେଳୁଛନ୍ତି ଲୋକଙ୍କ ସହ। ଜନଶୁଣାଣି ପୂର୍ବରୁ ଆରମ୍ଭ ହୋଇଛି କ୍ରସର ନିର୍ମାଣ କାର୍ଯ୍ୟ। ବିନା ପଲ୍ଲୀ ସଭା ଓ ବିନା ଗ୍ରାମ ସଭାରେ ଲିଜ୍ ଦିଆଯିବାକୁ ନେଇ ଗ୍ରାମବାସୀଙ୍କ ବିରୋଧ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧମୁଣିପଙ୍ଗା ଓ ସିଙ୍ଗାରୀ ଗ୍ରାମରେ ଦୀର୍ଘ 2 ବର୍ଷ ହେଲା କ୍ରସର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରାଜସ୍ୱ, ଖଣି, ବନ ବିଭାଗ ଓ ପ୍ରଦୂଷଣ ବିଭାଗ ମିଳିତରେ ପଞ୍ଚାୟତବାସୀ ଲୋକ ପ୍ରତିନିଧିଙ୍କୁ ନେଇ ଜନଶୁଣାଣି ହେବାର ନିୟମ ରହିଛି। କିନ୍ତୁ ବିନା ପଲ୍ଲୀ ସଭା ଓ ବିନା ଗ୍ରାମ ସଭାରେ କିପରି ଲିଜ୍ ଦିଆଯାଇଛି, ତାହାକୁ ନେଇ ପଞ୍ଚାୟତ ଅଭିଯୋଗ କରୁଛନ୍ତି। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ପଞ୍ଚାୟତରେ। ଏହି ଗୋଚର ଜମିରେ କାଙ୍ଗସେରୀ ଗ୍ରାମର କିଛି ଲୋକ ପୂର୍ବପୁରୁଷରୁ ବିଭିନ୍ନ ଚାଷ କରି ଆସୁଥିଲେ। ସେହି ଜମିରେ ହାତୀମୁଣ୍ଡା, କାଙ୍ଗସେରୀ ଓ ଆଖପାଖ ଗ୍ରାମର କିଛି ଛେଳି, ମେଣ୍ଢା, ଗାଈ ଗୋରୁ ଚଳାଉଥିଲେ। କ୍ରସରକୁ ବନ୍ଦ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କଲେନି। ଚାରିଆଡ଼ୁ ନିରାଶ ହୋଇ ଶେଷରେ ନିର୍ମାଣାଧୀନ କ୍ରସର ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି ଦୁଇ ପଞ୍ଚାୟତର ଶତାଧିକ ଲୋକମାନେ। ସହଯୋଗର ହାତ ବଢ଼ାଇଛି ଆଦିବାସୀ ସମାଜ। ଏହାକୁ ଖୋଲିବା ପୂର୍ବରୁ ପଲ୍ଲୀ ସଭାର ଅନୁମତି ଅନୁଯାୟୀ କାର୍ଯ୍ୟକାରୀ ହେବା କଥା। କିନ୍ତୁ ରାଜସ୍ୱ, ଖଣି, ବନ ବିଭାଗ, ପ୍ରଦୂଷଣ ବିଭାଗ କିପରି ନିର୍ମାଣ ହେଉଛି, ତାହା ସାଧାରଣରେ ପ୍ରଶ୍ନ ହେଉଛି। ଏ ସମ୍ପର୍କରେ ବାରମ୍ବାର ତହସିଲଦାର ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସୁଫଳ ମିଳିନଥିବାରୁ ଧାମୁଣିପଙ୍ଗା ଓ ସିଙ୍ଗାରୀ ପଞ୍ଚାୟତବାସୀ ଏହି କ୍ରସରକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏହି କ୍ରସର ବନ୍ଦ କରିବା ପାଇଁ କନ୍ଧକୁଳ ସମାଜ ସଭାପତି ଯୋଗେନ୍ଦ୍ର ୱାଡାକା, ସିପିଆଇଏମ୍ ଜିଲ୍ଲା ସଭାପତି ଦୋରା କାଣ୍ଡଗରି, ଆଦିବାସୀ ଅଧିକାରୀ ମଞ୍ଚର ସଭାପତି ରବି ସୁନା, ଚାଷୀ ମୂଲିଆ ସଂଘ ସଭାପତି ଯୋଗେନ୍ଦ୍ର ନାୟକ, ମାନୁ ସିକ୍କାଙ୍କ ସମେତ ଅଞ୍ଚଳବାସୀ ସାମିଲ ହୋଇଥିଲେ। ଏ ସମ୍ପର୍କରେ ତହସିଲଦାର ରଞ୍ଜନ କୁମାର ମାନସେଟ କହିଛନ୍ତି, କ୍ରସର ସରକାରୀ ଜମିରେ ଥିବା ସମ୍ପର୍କରେ ମୁଁ ଜାଣିନାହିଁ। ବେଆଇନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ନିକଟରେ ପ୍ରକାଶ କରିଥିଲେ। ଏହି ବେଆଇନ କ୍ରସର ନିର୍ମାଣକୁ ଭିଜିଲାନ୍ସ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।